ତୁ ମାଗିଛୁ ହୃଦୟ ମତେ, ମୁଁ ଦେବି ଲୋ ଜୀବନ ତତେ। ତୁ ମାଗିଛୁ ସିନ୍ଦୁର ମତେ, ମୁଁ ଦେବି ଲୋ ରକତ ତତେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନଥିଲା, ତ ପ୍ଲାଣ୍ଟରେ ବହୁତ ଟିକେ କାମ ଥିଲା, ତ ସେଥିଲାଗି ମୁଁ ରହୁନଥିଲି, ଜେନେରାଲ ସିଫ୍ଟ ପଳାଉଥିଲି, ତ ସେଥିଲାଗି ବ୍ଲଗ୍ ବନେଇ ପାରୁନଥିଲି। ତ ଚାଲନ୍ତୁ, ଏବେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଏବେ ଚାଲନ୍ତୁ ଯିବା, ଘରେ କ'ଣ ସବୁ ହେଉଛି ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ। ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ବର୍ଷା ଉଠେଇଲାଣି, କିନ୍ତୁ ଖରା ବି ବହୁତ ଜୋର ହେଇଛି। ମ୍ୟାଡ଼ାମ୍ ଜି, କ'ଣ ଖବର? ବ୍ଲଗ୍ ତ ବହୁତ ଦିନ ହେଲା ପଡ଼ିନଥିଲା, ନାଇଁ କି? ଆଉ ତ କ'ଣ ବ୍ଲଗ୍ ଆଜି ବନେଇବାକୁ କୁହ?
ଚାଲ, ସେ ଯୋଉ ଗଛ, ପୁରୁଣା ଗଛକୁ ଉପାଡ଼ିକି ନୂଆ ଟମାଟୋ ଗଛ ଲଗେଇବା।
ଟମାଟୋ ଗଛ ଗୁରା ଉପାଡ଼ିଦେବା?
ହୁଁ।
ସେଟା କ'ଣ ଶୁଖିଗଲାଣି କି?
ହଁ, ସେଟା ଶୁଖିଗଲାଣି।
ତା ନୂଆ ଟମାଟୋ ଗଛ ଲଗେଇବା।
ହୁଁ।
ଟମାଟୋ ଗଛ କେଉଁଠୁ ଆଣିବ?
ସେଇ ଟମାଟୋ ପଡ଼ିକି ଗଛ ହେଇଛି।
ଟମାଟୋ ପଡ଼ି ଗଛ ହେଇଯାଇଛି, ଦେଖିବା ଆସିଲ।
ଚାଲ।
ଟମାଟୋ ପଡ଼ି ଗଛ ହେଇଯାଇଛି। ହେଁ, କାଇଁ, କେଉଁ ଗଛ ଗୁରା ଉପାଡ଼ିବା କହିଲ? ହେଁ?
ଏଇ ଗଛଟା ଶୁଖିଗଲାଣି।
ଏଇଟା କ'ଣ? ଏଇଟା ପା ଅଛି ଟମାଟର।
ଏଇଠି ହେଲା।
ହଁ।
ପୋକ ଲାଗିଗଲାଣି।
ଓହୋ, ଏଇ ଛୋଟିଆ ଗଛ ଗୁରା ଉପାଡ଼ିକି ଲଗେଇବା ସେଠି। ସେ ବଡ଼ ଗଛ ଗୁରା ଉପାଡ଼ି ଦେବା।
ହଁ।
ଏଇଟା ବାଇଗଣ ଆଉ ହଉନି କି?
ବାଇଗଣ ଏବେ ପୁଣି ପୁରୁଣା ଫୁଲ ଧରୁଛି ନୂଆ କି।
ହୁଁ, ଏଟା ମାଟିରେ ମୂଳରେ ମାଟି ନାହିଁ।
ସେଇଟା ବା ସେପଟେ ଲଙ୍କା ବି।
ଏଇଟା ହଉଛି ନା ହଉନି?
ଏଁ?
ଏ ଟମାଟର ଗୁରା ତୋଳିଦେଲନି ଆଗେ।
ଲଙ୍କା ଏବେ ଫଳିଲାଣି ନୂଆ କି।
ଲଙ୍କା?
ହଁ।
ହଁ, ବଢ଼ିଆ ଲଙ୍କା ହେଇଛି ଆଉ ମେଞ୍ଚେ ଲଙ୍କା ହେଇଛି। ନାଇଁ କି?
ଲଙ୍କା ହେଇଛି ଏଇଠି।
ଏଇଟା।
ଏଇ ଯୋଉ ବାଇଗଣଟା କଣ କହନି, ଏବେ ନୂଆ କି ଫୁଲ ଧରିକି କଷି
ହଁ ହଁ ହଁ, ଏଇଟା କଷି ଆସିଲାଣି ଫେରେ ନା?
ହୁଁ।
ଛବି ନାନୀ, ଛବି ନାନୀ ଆମର ଗୋଟେ କ'ଣ କରୁଛନ୍ତି ସେଠି। ତାଙ୍କର ତ ସଫେଇ ମନ୍ତ୍ରୀ ସବୁବେଳେ ସଫାସଫି ଏନି ଟାଇମ୍ ଚାଲିଥିବ। ଆଉ ଛବି ନାନୀଙ୍କର ହେଇ ହିଲୋ ବାପ, ଛବି ନାନୀ ଇ ହି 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 ହି। ଏଇଟା ତୋଳି ଦଉନା।
ଦେଖିନି ମୁଁ କଙ୍କି ପାରା।
କଙ୍କି ପାରା କାଇଁ?
ପଳେଇଲା ଉଡ଼ି।
ପଳେଇଲା ତ।
ଛୁଆବେଳେ ଧରନ୍ତି, ବଢ଼ିଆ ଲାଗେ।
ଆଉ ଦିଅ, ଏଇଟା ତୋଳି ଦିଅ।
ଟମାଟୋ।
ହଁ, ଏଇଟା ତୋଳି ଦିଅ, ତୋଳି ଦିଅ, ତୋଳି ଦିଅ ତାକୁ, ତାପରେ ଉପାଡ଼ି ଦବ। ଛବି ନାନୀ, ଛବି ନାନୀ ତାଙ୍କର ମାଣ୍ଡିଆରେ ମାଣ୍ଡିଆ ପୂରେଇକି ନେଉଛନ୍ତି କ'ଣ ସବୁ। ହଁ, ଏରାର କ'ଣ ଆଉ ଫଳିବ କି?
ଫଳିଯିବ, ପାଚି ଯାଉନି।
ହଁ, ପାଚିନି।
ଏଇଟା ଘରେ ରଖିଦେଲେ ପାଚିଯିବ।
ହଁ, ଏରା ପାକଳି ଗଲାଣି ପା। ଏଇପଟେ ଥିଲା, ଏଇ ଦିଟା ତୋଳି ଦିଅ।
ହଁ, ବାଇଗଣ ହେଇଛି, କଷି ଫୁଲ।
ହଁ, ଏରା ଥାଉ।
କାଲି ବୋଉ ତୋଳିକି ନେଇଯାଇଥିଲେ, ଆଜି ସେ ଏତିକି ପାଖରେ।
ଆଉ ଏତିକି ହେଲାଣି, କ'ଣ କମ୍ ହେଲାଣି? ବାଇଗଣ ଫେର ଆସିଲାଣି ନା? ଚାଲ ଯିବା ନହେଲେ ସେପଟ। ଏଟା ଥାଉ, ଆସିକି ଓପାରିବା ତାକୁ, ଇଏ କରିକି ସେଟା ଦେଇଦେବା ପାଣି ଆଗେ ଗଛରେ।
ଚାଲ।
ନା କି?
ହୁଁ। କେତେ ବାଡ଼ିଲାଣି ଗଛ।
ହଁ, ସେଇଠୁ ଆଜ୍ଞା କଲରା ଗୋଟେ ପାଚି ଯାଇଛି। ଏରା ଶୁଖି ଯାଉଛି କଲରା ଗଛ, କଲରା ଗୁଡ଼ାକ।
କଷି ହେଇଛି ନା ଆମର।
ହଁ, କଷି ସେରା ଶୁଖି ଯାଉଛି ଭାଇ। ଆଣି ଆସ, ଆଣି ଆସ, ଶୀଘ୍ର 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 ଶୀଘ୍ର। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାରିରେ। ତ ବର୍ତ୍ତମାନ ପାଣି ଦିଆ ଚାଲିଲା। ଆପଣମାନେ ଦେଖିପାରୁଥିବେ ବାଇଗଣ ଗଛ ଆଉ ଭେଣ୍ଡି ଗଛ ଲାଗିଛି। ଏଠି ଗୋଟେ ବୋଇତାଳୁ ଗଛ ବି ମାଡ଼ୁଛି, ଫଳ ଆସିଲାଣି, କଷି ହେଇଛି। ଆଉ ବାଇଗଣ କଷି ବି ଧରିଲାଣି। କ'ଣ ଲୋ ମାମା ଲୋ, କୁଆଡ଼େ ଯାଇଥିଲ ଲୋ ଧନ? ଇପି ଆଣିଛ କି? ହଁ, ସେଇ ଗଛ ଗୁରା ଦେଇଦିଅ। ପାଣି ଆଣ ପୂରେଇକି ଆଉ।
ଚାଲ।
ହୁଁ? ମନେ ପଡ଼ ଏଇଟା ପିଆଜ ଗୁରା ହବ ନା ଏବେ ଆଉ ଲଗେଇଛନ୍ତି ନା?
ବଢ଼ୁଛି ତଥାପି ଗଛ, ନାଇଁ କି? ହଁ। ହଁ, ହବ ନା, ହବନି ନା, ହବ, କିନ୍ତୁ ଛୋଟ ଛୋଟ ହବ। ଆଉ ସେ ବାଇଗଣ ଗଛ ମଝିରେ ସେ ତାର ଆଉ ଉଠୁନି ଗଛ। ପିଆଜ ଗଛ, କଲରା ଗୁରା ଏମିତି କ'ଣ ହେଲା? ଏଟା ରୋଗ ହେଇଗଲା ଗଛଟାକୁ। କଷି ହେଇଛି ବହୁତ, ରୋଗ ହେଇଗଲା। ପ୍ରବଳ କଷି ହେଇଛି, ପତ୍ର ଗୁରା ମୋଡ଼ି ହେଇଯାଉଛି। ଆଉ କଷି ହେଇଛି, କଷି ହେଲେ କ'ଣ ହବ? ଏଇ ଡାଳଟାରେ ବହୁତ କଷି ହେଇଛି। ଠିକ୍ ଅଛି, କିନ୍ତୁ ପତ୍ର ମୋଡ଼ି ହେଇଗଲା। ଏ କ'ଣ ତାର ଗୋଟେ ରୋଗ ହେଲା ଗଛଟାରେ। ଆଉ ଏଇଟା ଦବାକୁ ସୁବିଧା ହେଉଛି।
ହଁ, ତମ ବଗିଚାରେ ସବୁ ଲଗେଇଛ, ସବୁ ଗଛ, ପୋଇ ଗଛ?
ସବୁ ଲଗେଇଛି।
ପୋଇ ଯୋଉ ପୋଇ, କଲରା, ବୋଇତାଳୁ।
ସବୁ ପ୍ରକାରର ଗଛ ଅଛି। ପୋଇ, କଲରା, ବାଇଗଣ, ପିଆଜ, ଭେଣ୍ଡି, ଏଠି ଗୋଟେ ବୋଇତାଳୁ ଗଛ। ପରିବା ଚାଷ ହଉଛି ନା?
ହଁ।
ଭେରାଇଟି ପରିବା, ଯୋଉ ପରିବା ଖୋଜିବ ସେ ପରିବା ମିଳିବ। ଯୋଉ ପରିବା ନଥିବ ବୋଲି କହିବନି ନା?
ହଁ।
ଏଠି ଗୋଟେ ମଝିରେ ଗୋଟେ ଇଏ ଗଛ କହନ୍ତି, ଲିଚୁ କୋଳି ଗଛ।
ଲିଚୁ କୋଳି ହବ କ'ଣ ଏଇ ମାଟିରେ?
ହଁ, ହବ ନା କଣ?
ଖରାଦିନ ଗୋଟେ ଦିନ ପାଣି ନଦେଲେ ସେ ଗଛ ପୁରା ଝାଉଁଳିଯିବ।
ସବୁ ଶୁଖିଯିବ ଗଛ, ତା ପରଦିନ ଆଉ ଗଛ ନଥିବ। ଖରାଦିନ 2 ଟାଇମ୍ ପାଣି ଦରକାର ଗଛ।
ତମେ ତ ଭୋରୁ ଦଉଛ, ଦେଇକି ଡ୍ୟୁଟି ଯାଉଛ, ପୁଣି 4ଟା ବେଳେ ଆଜି ଶୀଘ୍ର ଡ୍ୟୁଟିରୁ ଆସିଲ ବୋଲି ଦେଲ ନା।
ସନ୍ଧ୍ୟା ବେଳେ ଦେଇଦେଲେ ପାଣି, ସକାଳୁ ନଦେଲେ ବି ଚଳିବ। ଗେଣ୍ଡୁ ଗଛ ଗୁରା ଲଗେଇ ଦେଇଥିଲି, ଦେଖୁଛ ନା କେମିତି ବଞ୍ଚିଗଲା।
ହୁଁ। ନୂଆ ମାଟି ପଡ଼ୁଛି, ସେଇଥିପାଇଁ ବୋଧେ।
ତ ଭଲ ଫୁଲ ହବ ନା।
ହଁ, ଅପରାଜିତା।
ଅପରାଜିତା।
ଏଥର ଭେଣ୍ଡି ଗଛ।
ବଡ଼।
ବି ଭେଣ୍ଡି ଗଛରେ ପାଣି ଦିଆଯିବ। ଭେଣ୍ଡି ଗଛରେ ବି ପାଣି ଦିଆଯିବ।
ହେଠି ଦିଆ ହେଇନଥିଲା କି? ଭେଣ୍ଡି ଗଛ ହେଠି ନଥିଲା କି?
ସେଠି ଅଳ୍ପ ଥିଲା।
ଏ ଭେଣ୍ଡି ଗୁରା ବୁଢ଼ା ହେଇଗଲାଣି ଗୋଟେ ଗୋଟେ।
ଆଜି ତୋଳା ହେଇଥିଲା ବା।
ତୋଳିଥିଲ?
ହୁଁ।
କେତେବେଳେ, ସକାଳେ?
ସକାଳେ ବୋଉ ତୋଳିଥିଲେ।
ଛାଇ ପଡ଼ୁଛି ବୋଲି ଗଛ ନେଇକି ମାନେ ଭଲ ଫଳନ୍ତା ନା। ନୂଆ ମାଟି ଯେମିତି ପଡ଼ିଛି, ଭଲ ହୁଅନ୍ତା। ଛାଇ ପଡ଼ୁଛି। ସାଙ୍ଗମାନେ, ଏବେ କମ୍ପ୍ଲିଟ୍ ହେଇଯାଇଛି ପାଣି ଦେବା ଗଛରେ। ବାଡ଼ିରେ ଯେଉଁ ଗଛ ଲାଗିଥିଲା ତ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଯିବୁ, ମିତାଞ୍ଜଳି କିଛି ରୋଷେଇ ବାସ କରିବେ, ଆମେ ଖାଇବୁ। ଏ ଭେଣ୍ଡି ଗୁଡ଼ା କାଲି ସବୁ ତୋଳିଦେବ, ହେଲା, ବୁଝିଲ ନା? ଏରା ନହେଲେ ବୁଢ଼ା ହେଇଯିବ ସବୁ ଯାକ ଭେଣ୍ଡି। ଏଡ଼େ କେଡ଼େ ବଡ଼। ଏଇଟା ବା ଦେଶୀ ଭେଣ୍ଡି ଗୁଡ଼ା ଛୋଟ ଛୋଟ ହବ, ଆଉ ଏରା କ'ଣ ବଡ଼ ହବ? ଏ ଭେଣ୍ଡି ଗୁଡ଼ା ସେଡ଼ିକି ସେଡ଼ିକି ହବ।
ବେଶୀ ଉଚ୍ଚା ହବନି?
ନା, ଗଛ ବି ଉଞ୍ଚା ହବନି, ଏଡ଼ିକି ଏଡ଼ିକି। ସେଠି କାହିଁ ବସିଛ? ସେ ଫୁଲ ଦେଖୁଛ ନା?
କି ଫୁଲଟା? କି ଫୁଲ କହିଲ?
ଏଟା ଅଶୋକ ଫୁଲ।
ଅଶୋକ ଫୁଲ।
ହୁଁ।
ଠିକ ଦେଇଛ।
ତା ଲାଗନା, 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 ସେ ଛିଡ଼ିଯିବ। ହେଇ ବୋଇତାଳୁ କଷି ହେଇଛି, ଫୁଲ ଗୁରା ମଉଳି ଯାଇଛି ଆଜି। ହୁଁ, ଏଇଠି ଗୋଟେ କଷି ହେଇଛି, ବୋଇତାଳୁ କଷି। ଏଇ ଗଛଟାରେ ଆମର ଏ ବର୍ଷ ନୂଆ ଆମ୍ବ ଆସିଛି ଆଉ ବହୁତ ଛୋଟ ଗଛ ଅଛି। ତ ଏଇଟା ଏଇ ବର୍ଷ ପ୍ରଥମ ଆସିଛି। ଖାଲି ଗୋଟିଏ ଡାଳରେ ପାଞ୍ଚ ସାତଟା କନ୍ତର ଆମ୍ବ ଆସିଛି, ବେଶୀ ବି ଆସିନି। ହଁ, ଏରା ଝଡ଼ିଗଲାଣି, ଏତିକି ଖାଲି ଆମ୍ବ ହେଇଛି। ଆଉ ନା କେତେଟା ଅଛି? ସାତ ଆଠଟା କନ୍ତର। ଏଥିରେ ପାଞ୍ଚ, ସେଥିରେ ଛଅ।
6 5 11।
11ଟା ନା? 11ଟା ଆମ୍ବ ହେଇଛି। ପାଞ୍ଚ ପାଞ୍ଚ।
ପାଞ୍ଚ ଏପଟେ ପାଞ୍ଚ, ଏପଟେ ପାଞ୍ଚ।
5 5 10। ହେରା ଥାଉ, ଲାଗନା, ସିଏ ଛିଡ଼ିଯିବ ନହେଲେ।
ପଣସ।
ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ପାଣି ଦେବା କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଡ୍ରମ୍, ବାଲ୍ଟି ମିତା ମୁଁ ଧରିକି ଯାଉଛୁ। ସେଟା ଆଣୁନା, ସେ ଡ୍ରମ୍ଟା ଘିତି ଆସ। ଆଣି ଆସ, ଆଣି ଆସ ତାକୁ। ତୁ ମାଗିଛୁ ହୃଦୟ ମତେ, ମୁଁ ଦେବି ଲୋ ଜୀବନ ତତେ। ତୁ ମାଗିଛୁ ସିନ୍ଦୁର ମତେ, ମୁଁ ଦେବି ଲୋ ରକତ ତତେ। ଇଲୋ ବାପ, ହସ ଝରି ପଡୁଛି। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ସନ୍ଧ୍ୟା ବର୍ତ୍ତମାନ ହେଇଗଲାଣି। ତ ମୁଁ ମାଛ ଚିକେନ୍ ଆଣିକି ଆସିଲି। ତ ବର୍ତ୍ତମାନ ମିତା ତାଙ୍କର ବସିକି ମସଲା କଷୁଛନ୍ତି। ମୁଁ ଆଣିକି ଆସିଲା ବେଳକୁ ମିତା ତାଙ୍କର ବସିକି ମସଲା କଷୁଛନ୍ତି। ତ ଆପଣମାନେ ଦେଖୁଥିବେ, ସେ ସେଠି ବସିକି ତାଙ୍କର କଷୁଛନ୍ତି ମସଲା, ଆଉ ମାଛ ଆଉ ଚିକେନ୍ ହେବ। ଆଉ ଏଠି ବ୍ୟାଗରେ ଥୁଆ ହେଇଛି ମାଛ, ଚିକେନ୍। ମସଲା କଷା ହେଲାଣି ନା ହେଇନି? ହୁଁ, ଏତିକି ମସଲା କଷିଛ?
ଚିକେନ୍ କରିଦେମି, ମାଛ କରିଦେମି ଗ୍ୟାସରେ।
ଓହୋ, ଚିକେନ୍ କରିଦେବ ଏଥିରେ, ମାଛ ଗ୍ୟାସରେ କରିବ।
ଭାତ ବସିବ।
ଓହୋ, କେଉଁଟା ଚିକେନ୍, କେଉଁଟା ମାଛ? ସେଇଟା କ'ଣ ମାଛ? ସେଟାକୁ ଅଲଗା ରଖିଦିଅ, ତାପରେ ଇଏ କରିବ। ଏ ଚିକେନଟା କଷିଦିଅ। ମସଲା ପକେଇଲଣି, ଏମିତି କ'ଣ ଦେଖାଯାଉଛି?
ମସଲାଟା କଷି
ଓହୋ, ଆଳୁ କାଟିକି ରଖିଛ କେଉଁଥିରେ? ଚିକେନରେ ପକେଇବ?
ମାଛରେ।
ମାଛରେ ପକେଇବ?
ଚିକେନରେ ପକେଇଲେ।
ଆଁ, ପାଣି ଦେବି, ଧୋଇବ?
ପାଣି ଟିକେ।
ଓ ହଉ, ସେଇଥିରେ ଧୋଇଦେବ। ପାଣି ଗୁରା ବୋଇବ ଏଠି।
ନା ନା।
ଦୁଆରଟାରେ।
ଫାଟିନି।
ଆଁ?
ଜରି କ'ଣ ଫାଟିଛି?
ନା, ଫାଟିନି, ଜରି ଲିକେଜ ନାହିଁ। ବୋଇବ କରିବ ଯଦି। କରାଟ ଗୋଟେ ଥିଲା ଜମା।
ନଥିଲା କର।
ନା, ଗୋଟେ କରାଟ ଥିଲା।
ଆପଣ ଦେଖୁଥିବେ, ଏଇଠି ବର୍ତ୍ତମାନ ଚିକେନ ତରକାରୀ ହେଇଛି ତ, ଆଉ ଏଥିରେ ମାଛ, ଦୁଇଟାଙ୍କ ଆଇଟମ୍ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖିଆ ହେବ।
ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଖାଇବା ରେଡ଼ି ହେଇଯାଇଛି। ଧନ ଧନ ମସ୍ତ ହେଇଛି ଚିକେନ୍ ଝୋଳଟା।
ମୋ ଦେଇଛି ଏମିତି ଦେଖେଇଦେଲେ।
କେମିତି ହେଇଛି? ହୁଁ, ଦିଦି କୁଆଡ଼େ ଗଲା?
କଣ୍ଟା।
ହୁଁ, କଣ୍ଟା ଗୁରା ପକେଇ ଦଉନ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଖାଇବା ପୁରା ରେଡ଼ି।
ଏ ଭାଇ।
ଏଠି ଚିକେନ୍, ଏଠି ମାଛ ମୁଣ୍ଡ, ଚିକେନ୍ ଲେଗ୍ ପିସ୍। ଗୁଗୁଲ, କେମିତି ହେଇଛି ଟେଷ୍ଟ?
ଏଇଟା।
ଭଲ ହେଇଛି, ବଢ଼ିଆ ହେଇଛି। ଏଠି ମାଛ ତରକାରୀ। କ'ଣ ନେ ଧ? ହଁ, ଆଉ ଗୋଟେ ଥାଳିରେ ଭାତ। ହଉ, ଦିଅ ଏଇଠିକି, ଏଇ ମଝିକି ଦିଅ। ହୁଁ, ତାଙ୍କ ଦିହାଙ୍କୁ, ହଁ, ସେଇଠିକି ହେଲା। ତୁ ଚିକେନ୍ ଝୋଳ ଖାଇବୁ ନା ବାବୁ? ଭାତ କରୁ, ସାଇଡ଼୍ କରିଦିଅ। ଏଟା ଗରମ ପୁରା ଖାଇ ହେବନି।
ତା ମୁଣ୍ଡ।
ହୁଁ।
ତା ମୁଣ୍ଡ। ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହବ। ନମସ୍କାର।
ନମସ୍କାର ଧନ।